ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଆକର୍ଷଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗରେ ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆକର୍ଷଣ କରିପାରିବେ। ଯଦି ଆପଣମାନେ ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ ତାଙ୍କ ବାପା ଘରକୁ ଯାଇକି ରହିଯାଇଛି ଏବଂ ଆସିବା ପାଇଁ ମନା କରୁଛି ଏବଂ ଅନେକ ବର୍ଷ ହେଇଗଲାଣି ସେ ଆସିବା ପାଇଁ ଆସିବି ଆସିବି କହୁଛି ଏବଂ ମନା କରୁଛି, ତାହେଲେ ଆପଣମାନେ ଆଜିର ଯଦି ଉପାୟକୁ ପ୍ରୟୋଗ କରିବେ, ତାହେଲେ ସେଇ ସ୍ତ୍ରୀଟି ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। ତା ସହିତ ଆପଣ ଯଦି କୌଣସି ଝିଅକୁ ପ୍ରେମ କରନ୍ତି କିମ୍ବା କୌଣସି ପୁଅକୁ ପ୍ରେମ କରନ୍ତି, ଯଦି ସେଇ ପୁଅଟି ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି କିମ୍ବା ସେଇ ଝିଅଟି ଦୂରେଇକି ଚାଲିଯାଇଛି, ଯଦି ଆଜିର ଏହି ଉପାୟକୁ ଆପଣମାନେ କରିବେ, ତାହେଲେ ଯେମିତି ପ୍ରେମ ଥିଲା ଆପଣଙ୍କର, ପରସ୍ପରକୁ ଭଲ ପାଉଥିଲେ, ସେମିତି ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ ସେଇ ଚମତ୍କାର ଆକର୍ଷଣ ମନ୍ତ୍ର ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଥାଏ, ଯାହାକି ପ୍ରେମ ବିବାହ ପାଇଁ ମୋହିନୀ ତାବିଜ, ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ସର୍ବମୋହିନୀ ତାବିଜ, ସର୍ବଜନ ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଏମିତି ଅନେକ ପ୍ରକାର ତାବିଜ ଆମ ପାଖରେ ଅଛି। ଯଦି ଦରକାର ଥାଏ, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଏହି ତାବିଜର ଦାମ ହେଉଛି ମାତ୍ର 1500 ଟଙ୍କା। ଯଦି ଦରକାର ଥାଏ, ତାହେଲେ ନିଶ୍ଚୟ ଆମ ଏହି ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ କହୁଛି ସେଇ ଆକର୍ଷଣ ମନ୍ତ୍ର ବିଷୟରେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଅବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଇଛି ମନ୍ତ୍ରଟି। ଏହି ମନ୍ତ୍ରକୁ ଆପଣ କାଗଜରେ ଲେଖିକି ରଖନ୍ତୁ କିମ୍ବା ଆପଣ ମୋବାଇଲ ଯଦି ବଡ଼ ମୋବାଇଲ ହୋଇଥାଏ, ତାହେଲେ ସ୍କ୍ରିନସଟ୍ ବି କରିନିଅନ୍ତୁ। ତାହାପରେ ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ, ସେ ଲେଖିଲାଟାକୁ କିମ୍ବା ସ୍କ୍ରିନସଟ୍କୁ ନେଇକି ଆପଣ ନିଜ ବିଛଣାକୁ ଚାଲିଯିବେ, ଯାହାକି ଯେଉଁଠି ଶୋଇଥାନ୍ତି, ଏବଂ ସେଥିରେ ବସି ପଡ଼ିବେ ଏବଂ ଏହି ମନ୍ତ୍ରଟିକୁ ଜପ କରିବେ, ଯାହାକି 1021 ଥର। କିନ୍ତୁ କୌଣସି ଶନିବାର ଦିନ ସକାଳ 7ଟାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ତ ଆପଣ ନିଜ ବିଛଣାରେ ବସି ପଡ଼ିବେ ଏବଂ ଆପଣ କ'ଣ କରିବେ, ଏହି ମନ୍ତ୍ରଟିକୁ ମାତ୍ର 1021 ବାର ଜପ କରିବେ। ଜପ କରିବା ସମୟରେ ସେହି ବ୍ୟକ୍ତିଟିକୁ ଆପଣ ମନେ ମନେ ଅନୁଭବ କରିକି ମନ୍ତ୍ରଟିକୁ ଜପ କରୁଥିବେ ଏବଂ ଶେଷ ହେଲା ବେଳକୁ ଆପଣ 1021 ଥର ଜପ ହେଲା ପରେ, ଯଦି ଆପଣଙ୍କ ପାଖରେ ତାହାରି ଫଟୋ ଅଛି କିମ୍ବା ଆପଣଙ୍କ ମୋବାଇଲରେ ଫଟୋ ଥାଏ, ତାହେଲେ ସେଇ ଫଟୋକୁ ଦେଖିଦେବେ ଏବଂ ତାହାରି ନାମ ଆପଣ ମାତ୍ର 9 ଥର କହିବେ। ତାହାପରେ ଆପଣଙ୍କ ମନରେ ଯେକୌଣସି ବି ପ୍ରଶ୍ନ ଥାଏ, ମାନେ ତାହାକୁ ପଚାରିବାର ଥିବ କିମ୍ବା ଡାକିବାର ଥିବ ମନେ ମନେ, ତାହେଲେ ତାହାକୁ ସେଇଭଳି ହିଁ ମନେ ମନେ ଡାକିବାକୁ ପଡ଼ିବ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ମାତ୍ର 7-8 ଦିନ ଭିତରେ ହିଁ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଆପଣଙ୍କ ଠାରୁ ଅନେକ ବର୍ଷରୁ ଚାଲିଯାଇଛି, ତାହେଲେ ଟିକେ ଲେଟ୍ ଲାଗିବ। କିନ୍ତୁ ଆପଣଙ୍କ ଠାରୁ ମାସେ, 2 ମାସ, 3 ମାସ, 4 ମାସ ଯଦି ଛାଡ଼ିକି ଚାଲିଯାଇଛି, ତାହେଲେ ଆପଣଙ୍କର ଶୀଘ୍ର ହିଁ ଆପଣଙ୍କ ପାଖକୁ ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ଚାଲି ଆସିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।